ଯେମିତି ବି ହେଇଥାନ୍ତୁ, ସିଏ ତୋର ଡ୍ୟାଡ୍, ତାଙ୍କ ସହିତ ତୋର ରକ୍ତର ସମ୍ପର୍କ ଅଛି। ଆଉ ମିଷ୍ଟର ପଟ୍ଟନାୟକ ବୋଲି ଡାକିଦେଲେ ସତଟା କେବେ ବି ବଦଳିଯିବନି।
ହାଏ ଆର୍ୟନ।
ହ୍ୟାଲୋ ଅରୁପ ଭାଇ, ସୀମା ଦିଦି ନାହାନ୍ତି?
ଆକ୍ଚୁଆଲି ସୀମା ଏବେ କାହା ସହିତ କଥା ହେବାର ମୁଡ଼୍ରେ ନାହାନ୍ତି।
ହଉ, ଠିକ୍ ଅଛି ଅରୁପ ଭାଇ, ତାଙ୍କର ମୋ ସାଙ୍ଗରେ ଟିକେ କଥା କରେଇ ଦେଇପାରିବ ପ୍ଲିଜ୍?
ଆରେ ଓକେ ଓକେ, ମୁଁ କହୁଛି, ସେ ତୁମକୁ କଲ୍ କରି କଥା ହେଇଯିବେ।
Yes, please.
Okay, bye.
Aryan, ଦେଖ ମୁଁ କ'ଣ ଆଣିଛି, ତୋର ଫେଭରେଟ୍ କ୍ୟାରାମେଲ୍ କୋଲ୍ଡ କଫି। ଜାଣିଛୁ, ମୁଁ ନିଜେ ଶିଖିଛି ଏଇଟା ତୋ ପାଇଁ। ନେ, ଟ୍ରାଏ କର ଆଉ କହ କେମିତି ହେଇଛି।
ନାଇସ୍।
Thank you. ମୋତେ ବହୁତ ଖୁସି ଲାଗୁଛି ଆର୍ୟନ, ଯେ ତୁ ତୋ ଭଉଣୀ ପାଇଁ ଏତେ ଚିନ୍ତା କରୁଛୁ। ମୁଁ ତୋ ଇମୋସନ୍ସକୁ ବୁଝିପାରୁଛି ବାବା, ତୁ ଜମାରୁ ବ୍ୟସ୍ତ ହନା। ସୀମାର ମୁଡ୍ ଠିକ୍ ହେଲେ ସେ ତୋତେ ନିଶ୍ଚୟ କଲ୍ କରିବ।
ମମ୍, ମୁଁ ଖୁସି ଯେ ମୁଁ ତମ ଭଳି ସେନ୍ସିଟିଭ୍, କିନ୍ତୁ ମିଷ୍ଟର ପଟ୍ଟନାୟକଙ୍କ ଭଳି ହାର୍ଟଲେସ୍ ନୁହଁ। ସୀମା ଦିଦି ଏ ଘରର ଝିଅ, ଏ ଘରର ଝିଅ ସାଙ୍ଗରେ ମିଷ୍ଟର ପଟ୍ଟନାୟକ ଏମିତି ବ୍ୟବହାର କେମିତି କରିପାରିଲେ ମମ୍, କେମିତି? ସେ ଘରକୁ ଫେରନ୍ତୁ, ତାଙ୍କ ସହିତ ମୁଁ କଥା ହେବି।
ନାଇଁ ଆର୍ୟନ, କଥାକୁ ଆଉ ବଢ଼ାନା ବାବା, ସବୁ ଠିକ୍ ହେଇଯିବ।
ନାଇଁ ମମ୍, କିଛି ବି ଠିକ୍ ହେବନି ଯେ ପର୍ଯ୍ୟନ୍ତ ତାକୁ କେହି କିଛି କହିବେନି, କେହି ଅଟକେଇବେନି।
ତତେ ମନା କଲି ନା ଆର୍ୟନ, ତୁ ସେମିତି କିଛି ବି କରିବୁନି ପ୍ଲିଜ୍। ତତେ ମୋର ଆଣ।
ମମ୍, କେମିତି ତମେ ତମ ଜୀବନର 24 ବର୍ଷ ଗୋଟେ ଏମିତି ମଣିଷ ସାଙ୍ଗରେ ବିତେଇଛ ଯାହାଙ୍କର ମାନବିକତା ବୋଲି କିଛି ବି ନାହିଁ?
ଆର୍ୟନ, ତାଙ୍କୁ ତୁ ଏମିତି କହିବାଟା ଆଦୌ ଉଚିତ ନୁହେଁ। ସେ ଯେମିତି ବି ହେଇଥାନ୍ତୁ, ସିଏ ତୋର ଡ୍ୟାଡ୍, ତାଙ୍କ ସହିତ ତୋର ରକ୍ତର ସମ୍ପର୍କ ଅଛି। ଆଉ ମିଷ୍ଟର ପଟ୍ଟନାୟକ ବୋଲି ଡାକିଦେଲେ ସତଟା କେବେ ବି ବଦଳିଯିବନି। ତୁ ବୁଝୁନୁ କାହିଁକି ଆର୍ୟନ? ତମ ଦି ଜଣଙ୍କ ସମ୍ପର୍କକୁ ସୁଧାରିବା ଦରକାର, ବିଗାଡ଼ିବା ନୁହେଁ।
ଏବେ ସେମିତି କିଛି ବି ହେଇପାରିବନି ମମ୍।
ପରିବର୍ତ୍ତନ ହେଉଛି ଦୁନିଆର ନିୟମ ଆର୍ୟନ। ମଣିଷ ବଦଳେ, ସମ୍ପର୍କ ବି ବଦଳେ। ଆଉ ମୁଁ ଜାଣିଛି ତମେ ଦି ଜଣ ବି ଦିନେ ନା ଦିନେ ନିଶ୍ଚୟ ବଦଳିବ, ପରସ୍ପରକୁ ଭଲ ପାଇବ। ମା ଦୁର୍ଗାଙ୍କ ପାଖରେ ମୋର କେବଳ ଏତିକି ପ୍ରାର୍ଥନା, ତମ ଦି ଜଣଙ୍କ ଭିତରେ ଥିବା ତିକ୍ତତା ଖୁବ୍ ଶୀଘ୍ର ଦୂର ହେଇଯାଉ।
ତମେ ଗୋଟେ ଅସମ୍ଭବକୁ ଆଶା କରୁଛ ମମ୍।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।